ତ ଭାଇ ଓ ଭଉଣୀମାନେ, ମୋର ଫାର୍ମିଂ ଚ୍ୟାନେଲକୁ ଆପଣମାନଙ୍କୁ ନମସ୍କାର। ତ ମୁଁ ଆଜି ଆପଣମାନଙ୍କୁ ଦେଖେଇବାକୁ ଚାହୁଁଛି, ଟିକିଏ ଆପଣ ଇଏ ହେଲେ ଆପଣଙ୍କର କେତେ ବି କ୍ଷତି ହୋଇପାରେ। ତ ମୋର ଆଜି ବହୁତ କିଛି କ୍ଷତି ହେଇଯାଇଛି। ତ ଆଦରୁ ତ କିଛି ଛତୁ ବେଡ଼୍ରେ ଛତୁ ନଥିଲା, କିନ୍ତୁ ଏସବୁ ବେଡ଼୍ରେ ଛତୁ ଥିଲା। ତ ମୁଁ ସକାଳେ ତୋଳିଲା ପରଠାରୁ ଜରି କାଢ଼ି ଦେଇଥିଲି। ତ ବହୁତ ଶୀଘ୍ର ଆଜି ବର୍ଷା ଆସିଯାଇଛି, ତ ବେଡ଼୍ ନ ଘୋରେଇ ପାରିବାରୁ ବହୁତ ଛତୁ ନଷ୍ଟ ହୋଇଯାଇଛି। କାରଣ ଆପଣମାନେ ବି ଜାଣିଛନ୍ତି, ଛତୁରେ ପାଣି ହେଲେ ତାକୁ ବେପାରୀ ନେବେନି। ଆଉ ବହୁତ ଛତୁରେ ପାଣି ହେଇଯାଇଛି। ତ ଏ ବେଡ଼୍ଟିକୁ ମୁଁ ଏବେ ରିସେଣ୍ଟ ଘୋରେଇଲି ଆସିକି, କାରଣ ଏ ବେଡ଼୍ ଟୋଟାଲି ଓଦା ହେଇଯାଇଛି। ଦେଖନ୍ତୁ, ଭିତରେ ଛତୁ ଦେଖାଯାଉଛି, କିନ୍ତୁ ଏ ଛତୁ ଓଦା ହେଇଯାଇଛି। ଏଇ ଦୁଇଟି ବେଡ଼୍ ଆଉ ସେ ବେଡ଼୍ଟି ଘୋରେଇ ଦେଇଛି, କିନ୍ତୁ ବହୁତ ପାଣି ହେଇଯାଇଛି, ମିନିମମ୍ ପାଦ ବୁଡ଼ି ଯାଉଛି, ପାଇପ୍ ପାଖାପାଖି ଲାଗିଯାଏ। ତ ବେଡ଼୍ରେ ପାଣି ଲାଗିଗଲେ କ'ଣ ହେବ କି ବେଡ଼୍ ପାଣି ଟାଣିଦେବ, ଆଉ ଯେଉଁ ଛତୁ ପରେ ବାହାରିବା କଥା ସିଏ ଆଉ ବାହାରିବନି। ତ ବହୁତ କିଛି ବଡ଼ ଭୁଲ ଯୋଗୁଁ ମୋର ବହୁତ କିଛି ଲସ୍ ହେବାକୁ ପଡ଼ୁଛି ଆଜି। ତ ଆପଣମାନେ ଦେଖୁଥିବେ, ମୁଁ ବି ଚାହେଁ କି ଆପଣମାନେ ଏଇ ବର୍ଷା ଦିନରେ ଟିକେ ହୁସିଆରି ହେଇକି ନ ରହିଲେ ଆପଣଙ୍କର ବି ଲସ୍ ହୋଇପାରେ। ତ ଆପଣ ଯିଏ ବି ନୂଆ ନୂଆ ଚାଷ କରୁଛନ୍ତି, ସିଏ ଆପଣଙ୍କୁ ଶିଖିବାକୁ ପଡ଼ିବ କି ବର୍ଷା ଆସିବା ପୂର୍ବରୁ ଆପଣ ଘୋଡ଼ାନ୍ତୁ, କାରଣ ପବନ ଦେଲେ ଛତୁର ଗ୍ରୋଥ୍ ହୁଏ। ତ ମୁଁ ପବନ ଦେବା ପାଇଁ ଟେକିଥିଲି ଏସବୁ ବେଡ଼୍ ଗୋଟେ ହାତରେ ଘୋରେଇ, ତ ତେଣୁକରି ଟିକେ ପ୍ରୋବ୍ଲେମ୍ ହେଇଛି। ଏ ବେଡ଼୍ ଉଡ଼ିଯାଇଛି ପବନରେ। ଆଉ ଏ ବେଡ଼୍ରେ ଏତେ ଛତୁ ନଥିଲା, ତଥାପି କାଲି ପାଇଁ ଆ ଦେହରେ କିଲେରୁ 2 କେଜି ବାହାରିଥାନ୍ତା, ତଥାପି ଏ ଛତୁ ନଷ୍ଟ ହେଲା। ଆଉ କାଲି ଦେଖିବା କ'ଣ ହେଉଛି, ଛତୁ ବାହାରିବ କି ନାହିଁ ଜଣାପଡ଼ୁନି। ଆଉ କାଲି ବି ସେସବୁରେ ପିନ୍ ଆସିଥିଲା। ପିନ୍ ମାନେ ଯେଉଁ ଛତୁ 10 ଦିନ ପରେ ଛୋଟ ଛୋଟ ହେଇକି ଆସେ, ତ ସେଇ ଛତୁ ଛୋଟ ଛୋଟ ହେଇକି ଆସିଛି। ଆଉ ଏବଂ ମୋର ବହୁତ ଛତୁ ଫୁଟି ଯାଇଛି। ତ କାଲି ଦେଖିବା କ'ଣ ହେଉଛି, ଦେଖିବା ଯାଉ। କିନ୍ତୁ ବହୁତ ଲସ୍ ଖାଇଲା ଆଜି ମଣିଷ। ଚାଲନ୍ତୁ, ନୂଆ ନୂଆ ଚାଷ କଲେ ଏସବୁ ଜିନିଷ ବି ଖାଇବାକୁ ପଡ଼େ। ତ ଗୋଟେ ଜିନିଷ ମୁଁ ଶିଖିବାକୁ ପାଇଲି, ଏଠି ବେଡ଼୍ ବି ଭାଙ୍ଗି ଯାଇଛି, ଜରି ଟାଣି ହେଇକି ଏଠି ବେଡ଼୍ ଭାଙ୍ଗି ଯାଇଛି ଏଠି, କାରଣ ବହୁତ ଜୋରସେ ପବନ ବି ଦେଉଛି। ଆଉ ମୁଁ ଟିକେ ଜାଣିପାରିଲିନି ପ୍ରବଳ ବର୍ଷା ହେଉଥିବା ଯୋଗୁଁ, ଆଉ ମୋ ଛତୁ ବେଡ଼୍ ବହୁତ କିଛି ନଷ୍ଟ ହେଇଗଲା। ଆଉ ପାଣି ବି ଯେଉଁ ନାଳ ତିଆରି ହେଇଥିଲା ଏ ପାଣି ଯିବା ପାଇଁ, ତ ମୋର ନୂଆ ବେଡ଼୍ ସେଥିରେ ବି ପଡ଼ିଯାଇଛି। ଆଉ ହେଇଠି ଛତୁ ଭାସୁଛି ଏଠି, ଦେଖନ୍ତୁ, ନଷ୍ଟ ହୋଇ ଏ ଛତୁ ଭାସୁଛି। ବହୁତ କିଛି ନଷ୍ଟ ସହିବାକୁ ପଡ଼ିଲା। ଏଠି ଗୋଡ଼ ବୁଡ଼ି ଯାଉଛି ଟୋଟାଲି ପାଣିରେ। ଆଉ କ'ଣ କରିବା କିଛି ବି ଜଣା ପଡ଼ୁନି। ଦେଖାଯାଉ କାଲି କ'ଣ ହେଉଛି। ଏ ବେଡ଼୍ ସବୁ ତ ଘୋରେଇଛି। ଆଉ ନାଳାରେ ଯେଉଁ ନାଳାଟା ତିଆରି ହେଇଥିଲା, ତ ଆଜି ବେଡ଼୍ ବି ସେ ପାଖାପାଖି ପଡ଼ିଯାଇଛି। ତ ସେ ନାଳାରେ ପାଣି ଏତେ ଜୋରରେ ଯାଉନାହିଁ। ଦେଖନ୍ତୁ, ମୋର ପାଣି ଜମି ଯାଇଛି। ଆଉ ରାସ୍ତାର ସାଇଡ଼ରୁ ବି ପାଣି ଆସୁଛି ମୋରି ଛତୁ ବାଡ଼ି କର ଦେଇକି, ତ ମୋତେ ଟିକେ ପ୍ରୋବ୍ଲେମ୍ ଇଏ ହେବାକୁ ପଡ଼ୁଛି। ତ ଆପଣମାନେ ଏସବୁ ଭୁଲ ନ କରନ୍ତୁ, ତେଣୁକରି ଏ ଭିଡ଼ିଓଟି ବନେଇଛି। ଜୟ ଜଗନ୍ନାଥ। ଆଉ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମୋତେ ସପୋର୍ଟ କରନ୍ତୁ, କାରଣ ଆପଣମାନେ ମୋର 2 ଦିନ ଭିତରେ 30ଟି ସବସ୍କ୍ରାଇବ୍ କରିଦେଇଛନ୍ତି। ତ ଆଗକୁ ମୋର 100 ସବସ୍କ୍ରାଇବ୍ ଜଲ୍ଦି ପୁରା କରିଦିଅନ୍ତୁ। ଧନ୍ୟବାଦ।